ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗନ୍ନାଥଙ୍କ କୃପାରୁ, ମା ସନ୍ତୋଷୀର କୃପାରୁ, ପଞ୍ଚସଖାଙ୍କ କୃପାରୁ, ମା ବାଗ୍ବାଦିନୀ ଶାରଳାର ଦୟାରୁ ଯାହା ମୋତେ କହିଛନ୍ତି, ଯାହା ମୋତେ ଦେଇଛନ୍ତି, ଆଜି ତାକୁ ମୁଁ ପରିପ୍ରକାଶ କରିବି। ତେଣୁ ଇଏ ବର୍ତ୍ତମାନ ଯେଉଁ ସମୟ, ଯୁଗର ଯେଉଁ ପରିସମାପ୍ତି ସମୟ ଆସୁଛି, ସେ ସମୟକୁ ଆମେ ସମସ୍ତେ ସମ୍ମାନ ଦେବା। କାରଣ କଳିର ଶେଷ ସମୟ, କଳି ମହାପୁରୁଷ ବହୁତ ବିତ୍ପାତ କରିବ। ଆଉ ଯିଏ ବାଟରେ ରହିବ, ସତ୍ୟକୁ ନିର୍ଣ୍ଣୟ କରି ପ୍ରଭୁଙ୍କର ଶରଣାପନ୍ନ ହେବ, ମାଆର ଚରଣ ତଳେ ରହିବ, ମାଆର ପଣତ ତଳେ ରହିବ, ନିଶ୍ଚୟ ସେ ସତ୍ୟ ଯୁଗକୁ ଦାୟଦ ହେବ। ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି, ଅଣାକ୍ଷର ତତ୍ତ୍ୱ ନ ବୁଝି ଏମାନେ ସବୁ ବଣା ହେଉଛନ୍ତି। ତାପରେ ଆଜି ଗୋଟେ ଏକ ବିଷୟ ଆଲୋଚନା କରିବି, ସେ ପଞ୍ଚ ମହାପୁରୁଷଙ୍କର ବିଷୟ। ସେ ବିଷୟ ହେଉଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ବାବୁରେ, ଯଦି ଇଏ ଭାଗବତ ବାଣୀ, ଯଦି ଇଏ ଜଗନ୍ନାଥ ଦାସଙ୍କର ବାଣୀ, ଯାହା ଜଗନ୍ନାଥ କହିଛନ୍ତି ତାକୁ ଜଗନ୍ନାଥ ଦାସ ଲୋକଲୋଚନକୁ ଆଣିଛନ୍ତି। ତେଣୁ ସେଇ ବାଣୀର ତାତ୍ପର୍ଯ୍ୟ ଆଜି ଆପଣମାନଙ୍କୁ ମୁଁ କିଛି କହିବି, ମହାପୁରୁଷଙ୍କର ତତ୍ତ୍ୱ କଥା କିଛି କହିବି ଏବଂ ଅଘର କଥା କିଛି କହିବି, ଏ ଅଭୁଲା ସ୍ମୃତି କଥା କିଛି କହିବି। ଆଜି ଲୋକମାନେ ସବୁ ଏ ଅଭୁଲା ସ୍ମୃତିକୁ ଭୁଲି ଯାଇଛନ୍ତି, ବ୍ରହ୍ମଜ୍ଞାନ ଭୁଲି ଯାଇଛନ୍ତି, ଗୁରୁ ଗୁରୁଜନ ଭୁଲି ଯାଇଛନ୍ତି, ଆଉ ଛୋଟ ବଡ଼ କେହି ମାନିବାକୁ ରାଜି ନୁହନ୍ତି, ବାଟ ଧରୁନାହାନ୍ତି, ଅବାଟରେ ସମସ୍ତେ ଯିବାକୁ ଚାହୁଁଛନ୍ତି। ବାଟ ହେଉଛି ଗୋଟିଏ ବାଟ, ସେ ହେଉଛି ସତ୍ୟର ବାଟ, ଧର୍ମର ବାଟ, ନ୍ୟାୟର ବାଟ ଏବଂ ଭଗବାନଙ୍କ ସହିତ ଯୋଗ ହେବାର ବାଟ। ତେଣୁ ସେଇ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଆଚ୍ଛା, ଅକର୍ମ କ'ଣ, ଅତତ୍ତ୍ୱ କ'ଣ, ଅଭଜନ କ'ଣ, ଏଇ ବିଷୟରେ କଥା ହେଉଛି ଆପଣମାନଙ୍କ ସହିତ ମୁଁ କିଛି ଆଜି ଆଲୋଚନା କରିବି। ତାପରେ ଯୁଗର ଗତିବିଧି ଉପରେ ଆପଣଙ୍କୁ କିଛି ସୂଚନା ଦେବି, ଆଉ ତାର ମୀମାଂସା କେମିତି ହେବ ସେ ବିଷୟରେ ଆପଣମାନଙ୍କ ଆଗରେ ପ୍ରଭୁଙ୍କ କୃପାରୁ, ମା ସନ୍ତୋଷୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଯାହା ପାଇଛି ତାକୁ ନିଶ୍ଚିନ୍ତ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ତେଣୁ ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କଲେ ଏ ବିଷୟରେ ଆହୁରି ତର୍ଜମା ବହୁତ କରିପାରିବି, ଆଉ ଅକର୍ମ କ'ଣ ବୁଝେଇ ଦେଇପାରିବି, ବାସୁଦେବ କେମିତି ଖୁସି ହେବେ ବୁଝେଇ ଦେଇପାରିବି, ଏ କଳିମୁଷରୁ କଳିକଳମୁଷରୁ କିପରି ରକ୍ଷା ପାଇବେ ବୁଝେଇ ଦେଇପାରିବି। ସେ ନମ୍ବରଟି ହେଉଛି 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଅତତ୍ତ୍ୱ ବୁଝେଇଦେବି, ଅଘର ବୁଝେଇଦେବି, ଅମନ ମନ୍ଦିର କଥା କହିବି। ତେଣୁ ଯେଉଁଥିରେ କଥା ହେଉଛି ବାସୁଦେବ ଖୁସି ହୁଅନ୍ତି, ଜଗନ୍ନାଥ ଖୁସି ହୁଅନ୍ତି, ନିରାକାର ଖୁସି ହୁଅନ୍ତି, ମା କରୁଣାମୟୀ ସନ୍ତୋଷୀ ଖୁସି ହୁଏ, ଆଉ ବାଗବାଦିନୀ ଶାରଳା ଖୁସି ହୁଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୁଏ। ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ସାମ୍ୟକ ସୂଚନା ଦେବି। ଏବଂ ବର୍ତ୍ତମାନ ଯେଉଁ କଥା ହେଉଛି ସମୟ, ଏ ସମୟ ବଳବାନ, ତା ସହିତ ମହାପୁରୁଷଙ୍କର ତତ୍ତ୍ୱଜ୍ଞାନ ଉପରେ, ଆତ୍ମଜ୍ଞାନ ଉପରେ କିଛି ଆଲୋଚନା କରିବି। ଆଚ୍ଛା, ଅକର୍ମେ ବାସୁଦେବ ପ୍ରୀତି।
ଅକର୍ମ ହେଉଛି, ମୁଁ ବାବୁରେ ତିନି ପ୍ରକାର କହିବି, ଆପଣ ବୁଝି ନ ପାରିଲେ କଥା ହେଉଛି ମୋତେ ଫୋନ୍ କରିବେ, ଆଉ ମୁଁ କିଛି ତର୍ଜମା କରି ଖୋଲିକିରି କହିବି। ଅକର୍ମ ହେଉଛି ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟ ପାଇଁ ଯେଉଁମାନେ ସମବେଦନା ଜଣାନ୍ତି, ସହଯୋଗ କରନ୍ତି, ସିଏ ହେଉଛି ଗୋଟିଏ ପ୍ରକାର ଅକର୍ମ। ଇଏ ହେଲା ଗୋଟିଏ ଅକର୍ମ। ଦ୍ୱିତୀୟ ଅକର୍ମଟି ହେଲା, ଆପଣମାନେ ଦେଖିଥିବେ ପ୍ରତ୍ୟେକ ଲୋକଙ୍କର ଘରେ ଘରେ ଦେବାଦେବୀଙ୍କର ଫଟୋ ଅଛି, ଅନନ୍ତଙ୍କର ଫଟୋ ଅଛି, ଅନନ୍ତ ଶୟନ ଫଟୋ ଅଛି। ସେଇ ଅନନ୍ତ ଶୟନର ଅନନ୍ତଙ୍କର ସେବା ଯିଏ କରୁଥିବ, ପୂଜାପୂଜି ଯିଏ କରୁଥିବ, ସେ ଅନନ୍ତ ନିଶ୍ଚିନ୍ତ ଦୟା କରିବେ। ତେଣୁ ଅକର୍ମ ସେଇ ଅନନ୍ତ ଉଦ୍ଦେଶ୍ୟରେ ଯିଏ କର୍ମ କରୁଥିବ, ଦେବାଦେବୀଙ୍କର ପୂଜା କରୁଥିବ, ନିରାକାରଙ୍କର ପୂଜା କରୁଥିବ, ଅନନ୍ତ ଶୟନର ପୂଜା କରୁଥିବ, ସିଏ ହେଉଛି ଗୋଟାଏ ପ୍ରକାର ଅକର୍ମ। ସେ କର୍ମ ବି କିଛି ଲୋକ ପୃଥିବୀରେ କରୁଛନ୍ତି, ପୂଜା ପଦ୍ଧତିରେ କରୁଛନ୍ତି, ସେ ଗୋଟିଏ ପ୍ରକାର ଅକର୍ମ। ଆଉ ଗୋଟିଏ ହେଉଛି ତତ୍ତ୍ୱ ଅକର୍ମ। ଇଏ ହେଲା ବାହ୍ୟ ଅକର୍ମ, ଆଉ ଗୋଟେ ହେଲା ତତ୍ତ୍ୱ ଅକର୍ମ। ତେଣୁ ତତ୍ତ୍ୱ କ'ଣ? ତତ୍ତ୍ୱ ହେଉଛି ତତେ ତୁ ନିଜକୁ ନିଜେ ବୁଝିବୁ ଆଉ ସେ କର୍ମ କରିବୁ। ନିଜେ କ'ଣ ବୁଝିବୁ? ଅଘର ଅଛି ଇଏ ଶରୀର ଭିତରେ ଯେଉଁ 49 ଅକ୍ଷର ଅଛି, ସେ 49 ଅକ୍ଷରରେ ପ୍ରଥମ ଅକ୍ଷର ହେଲା ଅ। ସେଇ ଅଠୁ ଆରମ୍ଭ ହେଇଛି ସବୁ ସୃଷ୍ଟି। ତେଣୁ ସେଇ ଯେଉଁ ଘର, ଅ ଘର, ଅ ଘର ନ ଅ ବାଟ ନ ପାଇଲେ ପ୍ରଭୁଙ୍କୁ କେବେ ଦର୍ଶନ କରିପାରିବ ନାହିଁ। ତେଣୁ ସେଇ ଅ ଘର ଦେଖିବା ପାଇଁ ହେଲେ, ଅ ଘର ଜାଣିବା ପାଇଁ ହେଲେ, ଅମନରେ ରହିବା ପାଇଁ ହେଲେ, ଅଭଜନ କରିବା ପାଇଁ ହେଲେ ଗୁରୁ ଧରିବାକୁ ପଡ଼ିବ। କାରଣ ବାବୁରେ ଇଏ ହେଲା ଗୁରୁଘର ପାଠ। ତେଣୁ ଅକର୍ମ ଆପଣମାନେ କଥା ହେଉଛି ଗୁରୁ କରନ୍ତୁ, ନିଶ୍ଚଳରେ ବସନ୍ତୁ, ପବନକୁ ତୋଳନ୍ତୁ, ସହସ୍ରା ପର୍ଯ୍ୟନ୍ତ ଯାଆନ୍ତୁ। ଯିଏ ସହସ୍ରା ପର୍ଯ୍ୟନ୍ତ ଯାଇପାରିବ ସିଏ ଅଘର ଦେଖିପାରିବ, ଅମନରେ ପଶିପାରିବ, ଅଭଜନ କରିପାରିବ। ତାପରେ ବାସୁଦେବ ଖୁସି ହେବେ। ଯିଏ ଷଡ଼ଚକ୍ର ଭେଦ କରିବ, ଯିଏ କୁଣ୍ଡଳିନୀ ଜାଗ୍ରତ କରିପାରିବ, ଯିଏ ଦ୍ୱାଦଶ ବାୟୁକୁ ନିୟନ୍ତ୍ରଣ କରିପାରିବ, ସିଏ ସହସ୍ରାରେ ପହଞ୍ଚି ପାରିବ। ବାବୁରେ ବିନା ଗୁରୁରେ ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ମୁଁ ସବୁ ଏପିସୋଡ଼ରେ କହିଛି, ବହୁତ ସଭା ସମିତିରେ କହିଛି, ଧର୍ମସଭାରେ କହିଛି, ବାବୁରେ ତତ୍ତ୍ୱ ଗୁରୁ କର। ତତ୍ତ୍ୱ ଗୁରୁ କଲେ ପିଣ୍ଡ ଭିତର କଥା କହିଦେବେ, ହାତ ମାରି କହିଦେବେ। ଆପଣମାନେ ଯଦି କଥା ହେଉଛି ବ୍ରହ୍ମଣାକ୍ଷର ମନ୍ଦିରରେ ପହଞ୍ଚନ୍ତି, ଅ ଘର ଦେଖିବେ, ଅ ବାଟ ଦେଖିବେ, ଅଭଜନ କରିବେ, ମହିମା କଥା ହେଉଛି ତାର ବୁଝିପାରିବେ। ତେଣୁ ସେଇ ଅ ଘରକୁ ଯିଏ ବୁଝିଛି, ତେଣୁ ସେଇ ଅକର୍ମ ଯିଏ କରୁଛି, ସେ ଅକର୍ମକୁ, ତତ୍ତ୍ୱ ଅକର୍ମକୁ ଆକୁ ସମସ୍ତେ ଜାଣିପାରିବେନି। ଯିଏ ତତ୍ତ୍ୱ ଆଡ଼କୁ ଚିନ୍ତା କରିଛି, ଶରୀର ଆଡ଼କୁ ଚିନ୍ତା କରିଛି, ଯିଏ ଗୁରୁ ଘରକୁ ଯାଇଛି, ତତ୍ତ୍ୱ ଗୁରୁ କରିଛି, ସିଏ ଅଘର ଜାଣିଛି। ଏବଂ ଅକର୍ମ କଲେ ବାସୁଦେବ ନିଶ୍ଚିନ୍ତ ଖୁସି ହେବେ। କର୍ମ କଲେ କାହିଁ ଖୁସି ହେବେନି? ବାବୁରେ କହିଲ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଅକର୍ମେ ବାସୁଦେବ ପ୍ରୀତି କର୍ମ କଲେ କ୍ଷୟ ଯାଆନ୍ତି। ଆମେ ଯେଉଁ କର୍ମ କଥା କହୁଛେ, ସମସ୍ତେ କର୍ମ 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 କହୁଛନ୍ତି। ଆଚ୍ଛା କହିଲ କର୍ମ କି କର୍ମ? ତୁମେ ତ ପେଟ ପାଟଣା ପାଇଁ କର୍ମ କରୁଛ, ଘର ସଂସାର ପାଇଁ କର୍ମ କରୁଛ, ପିଲା ଛୁଆ ପାଇଁ କର୍ମ କରୁଛ, କିନ୍ତୁ ଏ ଜୀବର ଉଦ୍ଧାର ପାଇଁ କେଉଁ କର୍ମ କରୁଛ? ଜୀବର ମୁକ୍ତି ପାଇଁ କେଉଁ କର୍ମ କରୁଛ? ଜୀବ ଯାଇ କଥା ହେଉଛି ପରମ ସହିତ ଯୋଗ ହେବା ପାଇଁ କେଉଁ କର୍ମ କରୁଛ? ତେଣୁ ଯିଏ ଆତ୍ମାର ଉଦ୍ଧାର ପାଇଁ, ଆତ୍ମଜ୍ଞାନ ଲାଭ ପାଇଁ ପରମାତ୍ମାଙ୍କ ସହିତ ଯୋଗ କରୁଛି, ଆତ୍ମା ସଦାବେଳେ ପରମକୁ ଯୋଗ କରେ, ପରମକୁ ଖୋଜେ। ତେଣୁ ଯେଉଁ ଲୋକ ଆତ୍ମା ସହିତ ପରମାତ୍ମାର ଯୋଗ କରିବାକୁ ଚାହିଁବ, ଗୁରୁ କଲେ ପାଇପାରିବ। ତେଣୁ ଆପଣମାନେ କଥା ହେଉଛି ଗୁରୁ କରନ୍ତୁ, ବହିରୁ ଦେଖନ୍ତୁ, ବହି ବି ଏକ ଗୁରୁ, ସେଥିରୁ ତୁମେ ସମ୍ପୂର୍ଣ୍ଣ ବାଟକୁ ଯାଇପାରିବନି। ତେଣୁ ଏଇ ଅକର୍ମ ଯିଏ କରିବ ବାସୁଦେବ ଖୁସି ହେବେ। ଆଉ ପେଟ ପାଟଣା କର୍ମ, ଆଉ ବ୍ୟବସାୟ କର୍ମ, ଅର୍ଥ ଲାଭ କର୍ମ, ଘରବାଡ଼ି କର୍ମ, ଜମିବାଡ଼ି କର୍ମ। ଆଚ୍ଛା ଆପଣମାନେ ଦେଖୁନାହାନ୍ତି, ଇଏ ବର୍ତ୍ତମାନ ଯେଉଁ ଅକର୍ମ ବର୍ତ୍ତମାନ କରୁଛନ୍ତି ଲୋକମାନେ, ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି ଲୋକମାନେ, ପେଟ ପାଟଣା ପାଇଁ କୋଟି କୋଟି ଟଙ୍କା ରଖୁଛନ୍ତି, ପେଟ ପାଟଣା ପାଇଁ କଥା ହେଉଛି ଘର ଦ୍ୱାର କଥା ହେଉଛି ବିଶାଳ ଅଟ୍ଟାଳିକା କରୁଛନ୍ତି, ସେମାନେ ଆଜି ଜେଲର ଚାରିକାନ୍ଥ ଭିତରେ ଅଛି। କାରଣ ଧର୍ମ ପରା ଅଛି। କଳିର ଯେତେ କଥା ହେଉଛି ମାନେ ଶକ୍ତି ଥାଉ, କଳିର ଯେତେ କଥା ହେଉଛି ତାଡ଼ନା ଥାଉ, କଳି ଯେତେ କଥା ହେଉଛି ଲୋକଙ୍କୁ ଭୁଲଉ, କିନ୍ତୁ ଧର୍ମ ବି ଅଛି। ସେଇ ଧର୍ମ ବଳରେ କଥା ହେଉଛି ନିଶ୍ଚିନ୍ତ କଥା ହେଉଛି ପାପୀ ଅନ୍ୟାୟ ଅନ୍ୟାଚାର କରୁଥିବା ବ୍ୟକ୍ତି ଯାଇକିରି ଜେଲର ଚାରିକାନ୍ଥ ଭିତରେ ହାଜତ ଭିତରେ ରହିବ। ତେଣୁ ବର୍ତ୍ତମାନ ତ କଥା ହେଉଛି ପ୍ରଭୁ କଥା ହେଉଛି ଠକ୍ ଠକ୍ କଲେଣିରେ, ଆସ ଭକ୍ତ, ଆସ ଭକ୍ତ, ଆସ ଭକ୍ତ, ସତ୍ୟ ଯୁଗକୁ ଯିବା। ତେଣୁ ଆପଣମାନେ କଥା ହେଉଛି କଳିରେ କାହିଁକି ରହିବାକୁ ଚାହୁଁଛନ୍ତି? କଳିର ତାଡ଼ନା ଭିତରେ କାହିଁକି ରହିବାକୁ ଚାହୁଁଛନ୍ତି? କଳିର ମୋହମାୟା ଭିତରେ କାହିଁକି ରହିବାକୁ ଚାହୁଁଛନ୍ତି? କର୍ମ କରିକିରି କଥା ହେଉଛି ସଂସାର କର୍ମ କରିବା ସହିତ ଅକର୍ମ କର, ଯେଉଁ କର୍ମରେ ବାସୁଦେବ ଖୁସି ହେବେ। ତେଣୁ ସେଇ ବାସୁଦେବ କର୍ମ କଲେ ଆପଣମାନେ ଉଦ୍ଧାର ହେବେ। ତେଣୁ ମୁଁ କହିଥିଲି ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଏଇ ପିଣ୍ଡ ଭିତର କଥା କହିଥିଲି, ଆତ୍ମଜ୍ଞାନ କଥା କହିଥିଲି ଏବଂ ଜୀବ ଉଦ୍ଧାରର କଥା କହିଥିଲି। ଜୀବ ଉଦ୍ଧାର ହେବା ପାଇଁ ସମସ୍ତେ ଆମେ ଅନେଇ ବସିଛେ, ସମସ୍ତ ଭକ୍ତମାନେ ବ୍ୟାକୁଳ ହେଉଛନ୍ତି, ହେ ପ୍ରଭୁ ଆମକୁ ବାଟ ଦେଖାଅ, ଆମକୁ ଘର ଦେଖାଅ, ଆମେ କିପରି ପାଇବୁ। ତେଣୁ ସେ ବିଷୟରେ ମୁଁ ସାମ୍ୟକ ସୂଚନା ଦେଲି। ତାପରେ ମହାପୁରୁଷଙ୍କର 46 ପଟଳରୁ କିଛି ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ବିଷୟରେ କହିବି, ଆପଣମାନେ ଶୁଣନ୍ତୁ। ନିଶ୍ଚିନ୍ତ କଥା ହେଉଛି ଆପଣମାନଙ୍କର ଜୀବର ଉଦ୍ଧାର ହେବା ବାଟ। ଲଲାଟ ବୋଲି ଏହା ନାମ ଦୁଇ ବର୍ଣ୍ଣରେ ହେଲା ଧନ୍ୟ। ଉପରେ ସହସ୍ରାକୁ ଧାଇ ଏ ପଦ୍ମବର୍ଣ୍ଣ ହଂ କ୍ଷଂ ବହି। ରଜତ ବର୍ଣ୍ଣ ଆଦିମାତା ସଂସାରେ ଅନାଦି ଦେବତା। ବୀଜ ଓଙ୍କାର ପରମରେ ନାଡ଼ୀତ୍ରୟର ମିଳନରେ। ବ୍ରହ୍ମରନ୍ଧ୍ରକୁ ବାଟ ବହେ ତ୍ରିକୁଟ ବୋଲି ନାମ କହେ। ତ୍ରିବେଣୀ ପୁଣି ସତ୍ୱରାଜ ତମ ସ୍ୱରୂପ ମନ୍ତ୍ରରାଜ। ଧ୍ୟାନ ଏ ପଦ୍ମ ଦେଖାଦିଏ ଜୀବର ଦୁଃଖ କଷ୍ଟ ଦହେ। ଆଚ୍ଛା, ଏଇ ବାଟରେ ଯିଏ ଯିବ, ଗୁରୁ କରି ଏ ତତ୍ତ୍ୱ ଯିଏ ବୁଝିବ, ତାର କଥା ହେଉଛି ଦୁଃଖ କଷ୍ଟ ନିଶ୍ଚିନ୍ତ ପ୍ରଭୁ ହରଣ କରିକିରି ତାକୁ ନିଶ୍ଚିନ୍ତ ପାଖକୁ ନେବେ। ଯୋଗୀ ପଣ୍ଡିତ ଜ୍ଞାନୀ ଜନେ ମୁକ୍ତି ପାଇଁ ଥାନ୍ତି ଧ୍ୟାନେ। ଏ ନୁହେଁ ଚକ୍ର କଳ୍ପନାରେ କେବଳ ବିଭୂତି ପଥରେ। ବସିଛି ଦୁଇ ଦଳ ଧରି ଏ ଚକ୍ର ଚିନ୍ତା ଅନୁସରି। ସାଧନା ସିଦ୍ଧି ପାଇଁ ଆଗେ ଦ୍ୱିଦଳ ରହିଛି ସରାଗେ। ଦ୍ୱିଦଳ ଦୁଇ ବର୍ଣ୍ଣ ସ୍ମରି ଅଶବ୍ଦ ଶବ୍ଦକୁ ଆଚରି। ପାଇଲେ ପ୍ରାଣୀ ହୁଏ ଜ୍ଞାନୀ ଆତ୍ମତତ୍ତ୍ୱର ଅନୁଗାମୀ। ସହସ୍ର ଦଳର ପଦ୍ମ କଥା ଶୁଣନ୍ତୁ ପିଣ୍ଡେ କରି ଚିନ୍ତା। ଏଇ ପିଣ୍ଡରେ ସହସ୍ର ଦଳ ଅଛି, ଆଉ ଯେଉଁ ଅକ୍ଷର ଦୁଇଟା ଅଛି ହଂ କ୍ଷଂ ଅକ୍ଷର, ସେ କଥା ହେଉଛି ଆମର ଯେଉଁ ଜୀବ ପରମ ଯାଉଛନ୍ତି ତ୍ରିକୁଟ ପାଖରେ କଥା ହେଉଛି ମିଳନ ହେଇକିରି ସେ ଜୀବ ଆସୁଛି ପରମ ଯାଉଛି, ପରମ ଆସୁଛି ଜୀବ ଯାଉଛି। ତେଣୁ ସେ ବାଟ କଥା, ସେ ଘର କଥା ପାରି ହେଇଗଲେ ଆପଣ ଯାଇକିରି ପହଞ୍ଚିବେ, ଘରେ ପହଞ୍ଚିବେ, ଅକର୍ମ କରିବେ, ଅନନ୍ତକୁ ଚିନ୍ତା କରିବେ, ଅନନ୍ତ ସହିତ ଭେଟ ହେବେ। ଆପଣମାନେ ଥରେ ଆସନ୍ତୁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଆସି ଉପସ୍ଥିତ ହୁଅନ୍ତୁ। ଆଜି ଏହି ଶୁଭ ଦିନରେ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀଙ୍କୁ ସ୍ମରଣ କରି, ମା ଶାରଳାଙ୍କୁ ସ୍ମରଣ କରି ଜଗତର ମଙ୍ଗଳ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।